ବହୁତ ଦୁଃଖର କଥା, ଯୋଉ ପାଲ ବାଉଁଶ ତଳେ 150 ପରିବାର ଚଳନ୍ତି, ତା ସହିତ କଳାକାରମାନେ ରାତିରେ ମୁହଁରେ ରଙ୍ଗ ପାଉଡର ମାରି ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତି, ମାନେ କନ୍ଦାନ୍ତି, ହସାନ୍ତି, ସବୁ କିଛି କରନ୍ତି। ଏମିତି ଗୋଟେ ପରିସ୍ଥିତି କାଲି ଆସିବ ଯୋଉଟାକି ଆମେ କେବେ ବି ଭାବିନଥିଲୁ। ଏମିତି ବିଶେଷ କରି ଯାତ୍ରା ଦୁର୍ଗା ମନ୍ଦିର ଦର୍ଶକମାନଙ୍କ ପାଖରେ ପହଞ୍ଚିଥିଲା, କିନ୍ତୁ ଆହୁରି ତାର ଗୋଟାଏ କ୍ୟାମ୍ପ ଥିଲା ଯୋଉଟାକି କରିବ ଡେଲାଙ୍ଗ କ୍ୟାମ୍ପ, ଆଉ ସେ କ୍ୟାମ୍ପ ସେ କରିପାରିବନି। ବହୁତ ଗୁଡ଼ିଏ ଲସ୍ ହେଇଛି, ଲାଇଟ୍ ଫାଇଟ୍ ବହୁତ ଭାଙ୍ଗି ଯାଇଛି, ପେଣ୍ଡାଲ ଅବସ୍ଥା ନାହିଁ, ପେଣ୍ଡାଲ ବି ଅଧା ଭାଙ୍ଗି ଯାଇଛି। ସମସ୍ତେ ଦୁଃଖିତ ସେଥିପାଇଁ। ଆଉ ଯିଏ ଯେତେ ଚକ୍ରାନ୍ତ କଲେ ବି ସତ କେବେ ଲୁଚି ରହେ ନା। ବସନ୍ତି, ଆମ ସହିତ ମିଶନ୍ତି, ଆମ ଦୁଃଖ ବୁଝନ୍ତି। ଆଉ ଆମେ କେବେ ଫିଲ୍ କରୁନୁ ଯେ ଆମ ମାଲିକ ଇଏ ହଉଛନ୍ତି ଆମ ମାଲିକ ବୋଲି, ଆମ ଭାଇ ଭଳିଆ ମିଶନ୍ତି। ଆଉ ସେଇଟା ବହୁତ ଦୁଃଖ ଲାଗୁଛି କି ଯାହା ବି ହେଲେ ଆମେ ସେ ଅନୁଷ୍ଠାନରେ କାମ କରୁଥିଲୁ କି ତାଙ୍କର ଏତେ ବଡ଼ ଗୋଟେ କ୍ଷତି ହେଇଛି। ଆମେ ତ ପାଖରେ ସେତିକି ସକ୍ଷମ ନାହିଁ ତାଙ୍କ ଯାହା କ୍ଷତି ହେଇଛି ତାଙ୍କୁ କ୍ଷତିପୂରଣକୁ କିଛି ସାହାଯ୍ୟ କଲା ଭଳିଆ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଗତ କିଛି ଦିନ ହେଲାଣି ଯାତ୍ରାକୁ ନେଇ ଅନେକ ବାଦ ବିବାଦ ସାମ୍ନାକୁ ଆସୁଛି। କେତେବେଳେ ଯାତ୍ରା ମାଲିକ ଆଉ କଳାକାରମାନଙ୍କ ଭିତରେ ପଇସାକୁ ନେଇ ତ କେତେବେଳେ କାଷ୍ଟିଂ କାଉଚକୁ ନେଇ ଅନେକ ବିବାଦ ସାମ୍ନାକୁ ଆସୁଛି। ଏହାରି ଭିତରେ ଆମେ ଦେଖିବା, ଗତକାଲି ଦୁର୍ଗା ମନ୍ଦିର ଯାତ୍ରା କମିଟିର ଭୁବନେଶ୍ୱର ସ୍ଥିତ ଗଙ୍ଗପଡ଼ା ନିକଟରେ ଯାତ୍ରା ପାର୍ଟି ପଡ଼ିଥିଲା, କିନ୍ତୁ ଠିକ୍ ଦିନ 2ଟା 3ଟା ସମୟ ଭିତରେ କେଉଁଠୁ ଆସିଲା ଝଡ଼ ତୋଫାନ, ପୁରା ଯାତ୍ରା ପେଣ୍ଡାଲକୁ ମାଟିରେ ମିଶାଇଦେଲା। ଏତେ ସବୁ ପରିଶ୍ରମ କରିକି ଯେଉଁ ଯାତ୍ରା ପେଣ୍ଡାଲ ପ୍ରସ୍ତୁତ ହୋଇଥିଲା, ତାହା ଆଜି ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶିଯାଇଛି। ଏହା ଏତେ ବଡ଼ କ୍ଷତି ହୋଇଛି କଳାକାରମାନଙ୍କ ପାଇଁ, ଯାତ୍ରା ମାଲିକଙ୍କ ପାଇଁ। ତେବେ କ'ଣ କହୁଛନ୍ତି କଳାକାରମାନେ, ଚାଲନ୍ତୁ ଶୁଣିବା। ଆପଣ ଅଭିନୟ କରିଥାନ୍ତେ ରାତିରେ, କିନ୍ତୁ ଦିନ ଦ୍ୱିପହରେ ଗୋଟେ ଏଭଳି ଦୁର୍ଘଟଣା ଘଟିଗଲା। ଦୈବ ଦୁର୍ବିପାକରେ ଏଭଳି ଗୋଟେ ମାନେ ଯାତ୍ରା ପେଣ୍ଡାଲ ପ୍ରସ୍ତୁତ ହେଇଥିଲା, ହଠାତ୍ ଭୁଶୁଡ଼ି ପଡ଼ିଲା, ଆପଣମାନଙ୍କର ଏତେ ସବୁ କ୍ଷତି ହେଲା, କ'ଣ କହିବେ?
ବହୁତ ଦୁଃଖର କଥା, ଯୋଉ ପାଲ ବାଉଁଶ ତଳେ 150 ପରିବାର ଚଳନ୍ତି, ତା ସହିତ କଳାକାରମାନେ ରାତିରେ ମୁହଁରେ ରଙ୍ଗ ପାଉଡର ମାରି ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତି, ମାନେ କନ୍ଦାନ୍ତି, ହସାନ୍ତି, ସବୁ କିଛି କରନ୍ତି। ଏମିତି ଗୋଟେ ପରିସ୍ଥିତି କାଲି ଆସିବ ଯୋଉଟାକି ଆମେ କେବେ ବି ଭାବିନଥିଲୁ। ଏମିତି ବର୍ଷା ପବନ ନର୍ମାଲ ହୁଏ, ସବୁ ଜିନିଷ ସେଫଲି ହେଇଯାଏ, କିନ୍ତୁ କାଲି ଏତେ ବଡ଼ ଗୋଟେ ମାନେ ଦୁର୍ଘଟଣା ଘଟିବ ଯୋଉଟାକି ଆମେ କେହି ଭାବିନଥିଲୁ। ଆମେ ତ ଶୋଇଥିଲୁ ପହରଦିନ ରାତିରେ, ଶୋ ସାରିକି ଯେତେବେଳେ କାଲି ଉଠିକି ଆମେ ଜଷ୍ଟ କଥା ଶୁଣିଲୁ, ତ ସବୁ କଳାକାର, ଖାଲି କଳାକାର ନୁହଁ, ଆମେ ସବୁ ଟୋଟାଲ ଟିମ୍ ଆସିକି ଦେଖିକି ସମସ୍ତେ ଏଠି ପାଇଁ ମର୍ମାହତ। କାଲି ସବୁ କଳାକାର ମାନେ ବି ରାତି 12ଟା 1 ପର୍ଯ୍ୟନ୍ତ ପାଖାପାଖି ଏଠି ଟେଣ୍ଟରେ ଥିଲେ। ଯେହେତୁ ଆମେ ଯେଉଁମାନେ ପାଲ ବାଉଁଶ ବାନ୍ଧିବା ଦ୍ୱାରା ଆମେ ରାତିରେ ପରଫର୍ମାନ୍ସ କରୁ, ସେମାନଙ୍କ ପାଇଁ ଆମ ପରିବାର ଚଳେ, ସେମାନଙ୍କ ପାଇଁ ଦର୍ଶକମାନେ ଆମକୁ ଚିହ୍ନନ୍ତି। ସବୁ ପରେ ବି ସେଇ ପାଲ ବାଉଁଶ ତଳେ ଥିବା 100 ଲେବର ପିଲା, ସେଇମାନଙ୍କ ପାଇଁ ଆମେ ଚିନ୍ତିତ ଥିଲୁ, ସେମାନେ କେମିତି ଭଲରେ ରହିବେ, କାହିଁକିନା ସେମାନେ କେମିତି ଖାଇବେ। ପାଣି ହେଇଛି ନା, ସେମାନେ ବସିବା ପାଇଁ ବି ଜାଗା ନାହିଁ କାଲି ରାତିରେ। ବିଶେଷ କରି ଯାତ୍ରା ଦୁର୍ଗା ମନ୍ଦିର ଦର୍ଶକମାନଙ୍କ ପାଖରେ ପହଞ୍ଚିଥିଲା, କିନ୍ତୁ ଆହୁରି ତାର ଗୋଟାଏ କ୍ୟାମ୍ପ ଥିଲା ଯୋଉଟାକି କରିବ ଡେଲାଙ୍ଗ କ୍ୟାମ୍ପ, ଆଉ ସେ କ୍ୟାମ୍ପ ସେ କରିପାରିବନି। ବହୁତ ଗୁଡ଼ିଏ ଲସ୍ ହେଇଛି, ଲାଇଟ୍ ଫାଇଟ୍ ବହୁତ ଭାଙ୍ଗି ଯାଇଛି, ପେଣ୍ଡାଲ ଅବସ୍ଥା ନାହିଁ, ପେଣ୍ଡାଲ ବି ଅଧା ଭାଙ୍ଗି ଯାଇଛି। ସମସ୍ତେ ଦୁଃଖିତ ସେଥିପାଇଁ।
ନାଇଁ, କିଛି ଦିନ ହେଲାଣି ଯାତ୍ରା ଜଗତ ନେଇ ବହୁତ ଘଟଣା ବାଦ ବିବାଦ ସାମ୍ନାକୁ ଆସୁଛି। କେତେବେଳେ ପଇସା ପାଇଁ ଯାତ୍ରା ମାଲିକ କଳାକାର, ତ କେତେବେଳେ କାଷ୍ଟିଂ କାଉଚ, ଆଉ ଏବେ ପୁଣି ଏଭଳି ଗୋଟେ ଦୁର୍ଘଟଣା। ସେ ବିଷୟରେ କଣ କହିବେ? ଯାତ୍ରା ଜଗତ କଣ ନଜର ଲାଗିଯାଇଛି କହିପାରିବେ?
ଲାଗୁଛି ସେଇଆ। ଆଉ ଏମିତି ବି ବେଳେ ବେଳେ ଭାବନା ଆସୁଛି, ଯାତ୍ରାକୁ ବର୍ବାଦ କରିବା ପାଇଁ କିଛିଟା ଚକ୍ରାନ୍ତ ଚାଲିଛି ଷଡ଼ଯନ୍ତ୍ର ଭିତରେ ଭିତରେ। ଆଉ ଯିଏ ଯେତେ ଚକ୍ରାନ୍ତ କଲେ ବି ସତ କେବେ ଲୁଚି ରହେ ନା। ଆଉ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ହେଉଛି ଆମ ଯାତ୍ରା, ଓଡ଼ିଆ ଯାତ୍ରା, ଓଡ଼ିଆ ଲୋକ କଥା, ଯାହାକୁ ଯାତ୍ରାକୁ ଖାଲି ପୂର୍ବରୁ ଥିଲା ଯାତ୍ରା ଗାଁ ଗହଳି ହଉଥିଲା, ଏବେ ଯାତ୍ରା ପ୍ରତ୍ୟେକ ଟାଉନ, ପ୍ରତ୍ୟେକ ଜାଗାରେ ହଉଛି। ଆଉ ଯାତ୍ରା ପ୍ରତି ଦର୍ଶକମାନଙ୍କ ଭଲ ପାଇବା, ଲୋକମାନଙ୍କ ଆଗ୍ରହକୁ ଦେଖିକି ଗୋଟା ଏମିତି ଯାତ୍ରା ଜଗତକୁ ଆସୁଛି। ଆଉ ଆଶା କରୁଛି ଆମର ଯାତ୍ରା ଜଗତ ରହିଲେ ସମସ୍ତେ, ଯାତ୍ରା ଜଗତର ଏଣ୍ଟାୟାର ଟିମ୍ ଯଦି ସମସ୍ତେ ଏକାଠି ହେବେ, ସମସ୍ତଙ୍କ ମନକୁ ମିଶେଇକି ଚଳିବେ, ସମସ୍ତଙ୍କ ଭିତରେ ଭାଇଚାରା ରହିବ, ଆଉ ଯାତ୍ରାରେ ଏମିତି ଆଉ କିଛି ବାଦ ବିବାଦ ଆସିବ ନାହିଁ।
ଦୁର୍ଗା ମନ୍ଦିର ଯାତ୍ରା ମାଲିକ, ତାଙ୍କ କହିବା କଥା କଣ, ଏସବୁ ଏତେ ବଡ଼ ଘଟଣା ପରେ ତାଙ୍କ କହିବା କଥା?
ସେଇଟା ତ ସବୁଠୁ ଦୁଃଖ ଲାଗୁଛି। ବର୍ଷ ଶେଷରେ ଆମ ଯାତ୍ରା ଦୁର୍ଗା ମନ୍ଦିର ଯେ ମାଲିକ ଏତେ ବଢିଆ ଲୋକ, ମାନେ କେବେ ସେ ମାଲିକ ବୋଲି ଆମକୁ ଫିଲ୍ କରିବାକୁ ଦେଇନାହାନ୍ତି। ଆପଣ ଆସିଲେ ଟିକେ ମୁଁ ଦେଖିବେ ଆମେ କେମିତି ଏଇଠି ଗୋଟେ ଭାଇ କି ସବୁବେଳେ ଗୋଟେ ପୁଅ ନିଜ ଝିଅ ବୋଲି ଭାବିକି ଆମ ଅନୁଷ୍ଠାନକୁ ଯେତେବେଳେ ଆସନ୍ତି, ଆମ ପାଖରେ ବସନ୍ତି, ଆମ ସହିତ ମିଶନ୍ତି, ଆମ ଦୁଃଖ ବୁଝନ୍ତି। ଆଉ ଆମେ କେବେ ଫିଲ୍ କରୁନୁ ଯେ ଆମ ମାଲିକ ଇଏ ହଉଛନ୍ତି ଆମ ମାଲିକ ବୋଲି, ଆମ ଭାଇ ଭଳିଆ ମିଶନ୍ତି। ଆଉ ସେଇଟା ବହୁତ ଦୁଃଖ ଲାଗୁଛି କି ଯାହା ବି ହେଲେ ଆମେ ସେ ଅନୁଷ୍ଠାନରେ କାମ କରୁଥିଲୁ କି ତାଙ୍କର।
ଏତେ ବଡ଼ ଗୋଟେ କ୍ଷତି ହେଇଛି। ଆମେ ତ ପାଖରେ ସେତିକି ସକ୍ଷମ ନାହିଁ ତାଙ୍କ ଯାହା କ୍ଷତି ହେଇଛି ତାଙ୍କୁ କ୍ଷତିପୂରଣକୁ କିଛି ସାହାଯ୍ୟ କଲା ଭଳିଆ। କିନ୍ତୁ ଏତିକି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ, ତାଙ୍କୁ ଭଗବାନ ସେତିକି ସାହସ ଦିଅନ୍ତୁ। ତାଙ୍କର ଯାହା ବି କିଛି କ୍ଷତି ହେଇଛି ସେ ସବୁ ଜିନିଷ ସୁରୁଖୁରୁରେ ହଉ। ଏମିତି ମଣିଷ ଜୀବନ ତ ଘଟଣା ଦୁର୍ଘଟଣା, ସୁଖ ଦୁଃଖ ଲାଗି ରହିବ। ଆଉ ଏସବୁରେ ଭାଙ୍ଗି ନ ପଡ଼ି ଆଗକୁ କେମିତି 2026-27 ଦୁର୍ଗା ମନ୍ଦିର ପୁଣି ଲୋକମାନଙ୍କ ପାଖରେ ପହଞ୍ଚିବ, କେମିତି ଭଲ ଯାତ୍ରା କରିବ, ସେଥିପ୍ରତି ନିଶ୍ଚିତ ଆମ ମାଲିକ ଧ୍ୟାନ ଦେବେ ବୋଲି ଆଶା ଆଉ ବିଶ୍ୱାସ।